ହାଏ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଜି ମୁଁ ବହୁତ ଗୋଟେ ଟେଷ୍ଟି ରେସିପି ନେଇକି ଆସିଛି, ପନିର୍ କିମା। ଆପଣମାନଙ୍କୁ ଲାଗୁଥିବ ଏଇଟା ଭେଜ୍ ନୁହଁ, ନନଭେଜ୍, କିନ୍ତୁ ଏଇଟା ଯିଏ ବି ଦେଖିଲେ କହିବ ଏଇଟା ଅଣ୍ଡା କିମା ବୋଲି। ଏଇଟା ବହୁତ ସ୍ୱାଦିଷ୍ଟ, ପିଲାମାନଙ୍କର ବି ବହୁତ ପସନ୍ଦ। ଆପଣମାନେ ନିଶ୍ଚୟ ଭାବରେ ଏଇଟା ଥରଟିଏ ବନେଇବେ, ଟ୍ରାଏ କରିବେ, ପିଲାମାନଙ୍କୁ ଖାଇବାକୁ ଦେବେ କି ଟିଫିନ୍ ବକ୍ସରେ ଦେବେ, ପିଲାମାନେ ବହୁତ ଖୁସି ହେଇଯିବେ। ଦେଖନ୍ତୁ କେତେ ସ୍ୱାଦିଷ୍ଟ ବନିଛି ଏଇ ପନିର୍ କିମାଟି। ନିଶ୍ଚୟ ଭାବରେ ଥରଟିଏ ଟ୍ରାଏ କରିବେ। ଦେଖନ୍ତୁ କେତେ ସୁନ୍ଦର ବନିଛି। ଚାଲନ୍ତୁ, ଭିଡ଼ିଓଟିକୁ ମୁଁ କେତେ ସହଜ ଭାବରେ ବନେଇଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକେ କିଚେନକୁ ସ୍ୱାଗତ। ଚାଲନ୍ତୁ, ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଦେଖନ୍ତୁ, ଆମର କଢ଼େଇ ଗରମ ହେଇଗଲାଣି। ସେଥିରେ ଆମର ଅଏଲ୍କୁ ଆଡ଼୍ କରିବା। ଦେଖନ୍ତୁ, ସେଥିରେ ଆମର ଗୋଟେ ଚୁଟକି ଜିରାକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ନେଇଛି 2ଟା ବଡ଼ ପିଆଜ, କଞ୍ଚା ଲଙ୍କା ସବୁ ଆଡ଼୍ କରିଦେବା। ଏଇ ରେସିପିଟିକୁ ଆପଣ ଖାଇଲେ ଭେଜ୍ କି ନନଭେଜ୍ ଜମାରୁ ଜାଣିପାରିବେନି। ଦେଖନ୍ତୁ, ଏଇଟା ଆମର ଫ୍ରେଶ୍ ପନିର। ଆକୁ ଭଲ ଭାବରେ ମୁଁ ଛୋଟ ଛୋଟ କରି ନେଇଛି। ଦେଖନ୍ତୁ କେମିତି ବହୁତ ସୁନ୍ଦର ଦେଖାଯାଉଛି। ପିଲାମାନଙ୍କ ପାଇଁ ଟିଫିନ୍ ବକ୍ସ ପାଇଁ ମୁଁ ଏଇଟା ବନାଉଛି। ସେମାନେ ଆଜି ଭାତ, ଡାଲମା, ପନିର୍ କିମା ନେବେ। ପିଲାମାନଙ୍କର ବହୁତ ପସନ୍ଦ ପନିର୍ କିମା। ପିଲାମାନେ କହିଲେ, ମାମା, ଆଜି ପନିର୍ କରି ନୁହଁ, ଆଜି ପନିର୍ କିମା ବନାଉଛି। ଏଇଟା ପୁରା ଦେଖିବା ପାଇଁ ଅଣ୍ଡା କିମା ପରି, ଖାଇଲେ ବି ଆପଣ ଜାଣିପାରିବେନି ଏଇଟା ପନିର୍ କିମା ବୋଲି। ଆପଣଙ୍କୁ ନନଭେଜ୍ ପରି ହିଁ ଲାଗିବ, ପୁରାପୁରି ଅଣ୍ଡା କିମା ପରି। ଏଇଟା ବହୁତ ସ୍ୱାଦିଷ୍ଟ, ବନେଇବା ପାଇଁ ବି ବହୁତ ସହଜ। ଦେଖନ୍ତୁ, ଏଇଟା ହେଉଛି ଆମର ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ମୁଁ ପୁରା ଚୁନା ଚୁନା କରି କାଟି ନେଇଛି। ଏମିତି କରିଲେ ପିଲାମାନେ ବାହାରକୁ ଫୋପାଡ଼ି ପାରିବେନି, ତା ସହିତ ମିଶେଇକି ଖାଇବେ। ଭୃସଙ୍ଗ ପତ୍ରଟା ଆମ ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ଆମର ପିଆଜ ଆଉ ବେଶୀ ଭାଜିବାନି। ସେଥିରେ ଗୋଟେ ଛୋଟ ଟମାଟୋକୁ ଦେଇଦେବା। ସେଥିରେ ଆମର ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, ଦେଖନ୍ତୁ, ପନିର ଗୁଡ଼ାକୁ ମୁଁ ଏମିତି ପ୍ରେସ୍ କରିକି ସବୁ ଛୋଟ ଛୋଟ କରି ନେଇଛି। ଏମିତି ଦବେଇକି ପ୍ରଥମେ ମୁଁ ବଡ଼ ପିସ୍ କରିକି ତାପରେ ଏଗୁଡ଼ାକୁ ସବୁ ଏମିତି ଦବେଇ ଦେଇଛି। ବହୁତ ବଢ଼ିଆ ହେଇଯାଇଛି। ତାକୁ ବି ଏଥିରେ ଆମର ଆଡ଼୍ କରିଦେବା। ସେଥିରେ ଆମର ଚିକେନ୍ ମସଲାକୁ ଆଡ଼୍ କରିଦେବା। ଭଲ ଭାବରେ ଗୋଳେଇ ଦେବା। ଆମର କେତେ ସୁନ୍ଦର ବନିଛି ପନିର୍ କିମା, ବହୁତ ଟେଷ୍ଟି, ପିଲାମାନଙ୍କର ବହୁତ ପସନ୍ଦ। ଏଟା ନିଶ୍ଚୟ ଥରେ ବନାନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ ରୁଟି ସହିତ। ଦେଖନ୍ତୁ, ଆମର ପନିର୍ କିମା ବନିକି ରେଡ଼ି ହେଇଯାଇଛି। କେତେ ସୁନ୍ଦର ବନିଛି ଦେଖନ୍ତୁ। ଆପଣଙ୍କୁ ବି ଲାଗୁଥିବ ରେସିପିଟିକୁ ଦେଖିକି ଏଇଟା ଅଣ୍ଡା କିମା ବୋଲି। ଦେଖନ୍ତୁ, ଦେଖିବା ପାଇଁ ତ ଅଣ୍ଡା କିମା ପରି ହିଁ ଦିଶୁଛି। କେହି ବି କହିପାରିବେନି ଏଇଟା ଭେଜ୍ ବୋଲି। ସମସ୍ତେ ଭାବିବେ ଏଇଟା ନନଭେଜ୍ ବୋଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲନ୍ତୁ, ଆମର ପ୍ଲେଟ୍କୁ ବାହାର କରିବା।
ଦେଖନ୍ତୁ କେତେ ସୁନ୍ଦର ବନିଛି। ମୋର ଆଶା ଯେ ଆପଣମାନଙ୍କୁ ଏଇ ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ନିଶ୍ଚୟ ଭାବରେ ଥରଟେ ଏଇଟାକୁ ବନେଇବେ ଆଉ ଖାଇବେ, ରୁଟି ସହିତ ହଉ ଭାତ ସହିତ, ପୁରା ମଜା ଲାଗିବ। ଦେଖନ୍ତୁ କେତେ ସୁନ୍ଦର ବନିଛି, କେତେ ସୁନ୍ଦର ହେଇଛି ଆମର ପନିର୍ କିମା। ଏଇଟା ପିଲାମାନଙ୍କର ବି ବହୁତ ପସନ୍ଦ, ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚୟ ଭାବରେ ଥରଟିଏ ଏଇଟା ବନେଇବେ, ଟ୍ରାଏ କରିବେ। ଆପଣମାନେ ଘରେ ବନେଇକି ସମସ୍ତଙ୍କୁ ଦେଲେ ସମସ୍ତେ ଭାବିବେ ଖାଇଲା ବେଳକୁ ଯେ ଏଇଟା ଅଣ୍ଡା କିମା। ଆପଣମାନେ ନିଶ୍ଚୟ ଭାବରେ ଏମିତି ବନେଇବେ, ଘରର ପରିବାରର ସମସ୍ତଙ୍କୁ ଖୁଆଇବେ। ଆପଣମାନଙ୍କୁ ଯଦି ପନିର୍ କିମା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.